ଭାବୁଛି ଏଇଟା ଅନୁତାପର ଲୁହ, ହେଲେ ଏ ଲୁହ ପାଇଁ କିଛି ବଦଳିବାର ନାହିଁ। ଯଦି ପାରୁଛୁ ତାହେଲେ ନିଜର ଢଙ୍ଗ ବଦଳା। ଆ ମୋ ସାଙ୍ଗରେ ଆ। ଆଲୋ ଚାଲୁନୁ।
ବୋଉ, ରାଗିଣୀ କୋଉଠି ରହିବ?
ରୁକ୍ମିଣୀ ବଖରାରେ ଚାରୁ ସାଙ୍ଗରେ।
ଏଇଥର ଖାପଚାରେ ପଡ଼ିଛି।
ବୋଉ, କିଛି ଦିନ ପାଇଁ ରାଗିଣୀ ଆଉ ମୁଁ ବାହାରେ ସେଜ ପକେଇ ଶୋଇପଡ଼ିବୁ।
କାହିଁକି? ଚାରୁ କ'ଣ ଅଛୁଆଁ ନା ରାଗିଣୀ ଚାରୁ ପାଖରେ ରହିଲେ ଚାରୁ ରାଗିଣୀକୁ ଖାଇଯିବ?
ନାଇଁ ପଦ୍ମଜା, ସେମିତି କିଛି ବି କଥା ନାହିଁ। ରାଗିଣୀ ପାଇଁ ସିଏ କାହିଁ ବାହାରକୁ ଯିବେ? ସିଏ ରାଗିଣୀ ପାଇଁ କାହିଁକି କଷ୍ଟ ଭୋଗିବେ? ସେଇଥିପାଇଁ କହୁଛି।
ସେଇ ଜଣଙ୍କୁ ଆଡ଼ଜଷ୍ଟ କରିବା ପାଇଁ ଆମେ କେତେ ଦିନ ହେଲା ଆଡ଼ଜଷ୍ଟ କରୁଛେ, ସେଇ କଥା ତମେ ବୁଝୁନ ବୋଧେ।
ବୋଉ, କିନ୍ତୁ ରୁକ୍ମିଣୀ।
ରୁକ୍ମିଣୀ ପାଇଁ ନୁହଁ, ତୁ ଏଇଟା ରାଗିଣୀ ପାଇଁ କହୁଛୁ। ମୁଁ ବୁଝୁଛି, ତୁ ଯଦି ରାଗିଣୀକି ଧରି ବାହାରେ ଶୋଇବୁ ତାହେଲେ ସେଇଟା ରଘୁ ମୁହଁରେ ଚାପୁଡ଼ା ମାରିଲା ପରି ହେବ। ମୋ ରଘୁ ତୋ ଝିଅକୁ ବାଟକୁ ଆଣିବା ପାଇଁ ଏତେ କାମ କଲା, ଆଉ ତୁ ତାକୁ ଶାସ୍ତି ଦେବା ପାଇଁ ଚାହୁଁଛୁ?
ନାଇଁ ବୋଉ, ମୁଁ ସେମିତି କିଛି ବି ଭାବୁନି। ଏ ଜିନିଷ ପାଇଁ ସିଏ ବି ବହୁତ କଷ୍ଟରେ ଅଛନ୍ତି, ଆଉ ସେ ଯାହା ବି କିଛି କରୁଛନ୍ତି ଏ ଦି ଜଣଙ୍କର ଭଲ ପାଇଁ କରୁଛନ୍ତି।
ତାହେଲେ ମୁଁ ଯାହା କରୁଛି ସେଇଟା ମୋତେ କରିବାକୁ ଦେ। ଆ ମୋ ସାଙ୍ଗରେ।
ଏଥର ମଜା ହବ। ଏବେ ମୋ ଚାରୁ ବତେଇବ ରାଗିଣୀର ଜାଗାଟା କୋଉଠି।
ରୁକ୍ମିଣୀ, ଆଜିଠୁ ତୁ ମୋ ପାଖରେ ଶୋଇବୁ। ରାଗିଣୀ ଚାରୁ ପାଖରେ ରହିବ। ଚାରୁ ଗଲା ପରେ ତୁ ଆସିକି ଏଇଠି ରହିବୁ। ରାଗିଣୀ, ସୁନା ପିଲା ହେଇକି ରହିବୁ। ଅଳ୍ପ ଦିନରେ ରଘୁର ରାଗ ତରଳି ଯିବ, ଆଉ ତା ଭିତରେ ତା ରାଗ ବଢ଼ିଲା ଭଳିଆ ଏମିତି କୌଣସି କାମ କରିବୁନି, ନହେଲେ ତୋର ତ ଯାହା ହବ ହବ, ସନ୍ଧ୍ୟା ବେଶୀ ହଇରାଣ ହେଇଯିବ। ସାବଧାନ ହେଇକି ରହିବୁ।
ବୋଉ, ଆପଣ ଏମିତି କହୁଛନ୍ତି ଯେମିତି ଆମେ ସମସ୍ତେ ରାଗିଣୀଙ୍କର ଶତ୍ରୁ ଭଳିଆ ତାଙ୍କ ପଛରେ ପଡ଼ିଛୁ। ସିଏ ଭୁଲ କଲେ ବୋଲି ତାଙ୍କ ଭୁଲ ପାଇଁ ସିଏ ଶାସ୍ତି ପାଇଲେ, ସେଥିରେ ଆମେ ଖୁସି ହେଉଛୁ ନା କ'ଣ? ତା ଛଡ଼ା ଆପଣ ଟିକେ ବୁଝନ୍ତୁ, ଶାସ୍ତି ଖାଲି ସିଏ ଏକା ପାଇବେନି, ତାଙ୍କ ପାଇଁ ଅନ୍ୟମାନେ ବିନା ଦୋଷରେ ଶାସ୍ତି ପାଇବେ। ଆସୁ ଆସୁ ସଙ୍ଗୀତଙ୍କ ରୁମ୍ ଦଖଲ କଲେ, ଆଉ ତାପରେ ସନ୍ଧ୍ୟା ତାଙ୍କ ରୁମ୍ ଭାଗ କଲେ, ଆଉ ଏବେ ରୁକ୍ମିଣୀ ଅପା ବି ତାଙ୍କ ରୁମ୍ ଛାଡ଼ିବେ, ତାଙ୍କୁ ତ ବାଧିବ ନା।
ଠିକ୍ ଅଛି, ରୁକ୍ମିଣୀ ଏଇଠି ରହୁ, ରାଗିଣୀକୁ ତୁ ନେଇଯା।
ମୁଁ ତାଙ୍କୁ କୁଆଡ଼େ ନେବି?
ତୋ ବଖରାକୁ।
ବୋଉ, ମୁଁ ଯଦି ୟାଙ୍କୁ ମୋ ରୁମ୍କୁ ନେବି ତାହେଲେ ବନି ଆଉ ବନିଙ୍କ ବାପା ସିଏ କୁଆଡ଼େ ଯିବେ? ସିଏ ଆଉ କୋଉଠି ଆଡ଼ଜଷ୍ଟ କରିପାରିବେନି।
ତାହେଲେ ପାଟି ଚୁପ୍ କରିକି ରହ। କୋଉ କଥାର ତ ସମାଧାନ ବାହାର କରିପାରିବୁ, ହେଲେ ସବୁ କଥାରେ ସମସ୍ତଙ୍କ ମୁଣ୍ଡ ଖରାପ କରୁଛୁ ତୁ। ରୁକ୍ମିଣୀ, ଆ ମୋ ସାଙ୍ଗରେ।
ତମ କଥା ଭାବିକି ମୋ ମନ ଜମା ଭଲ ଲାଗୁନି।
ତମକୁ କାହିଁ ଭଲ ଲାଗୁନି? ତମେ ମୋ ବିଷୟରେ କାହିଁ ଚିନ୍ତା କରୁଛ? ମୁଁ ଏ ଘରର କିଏ କି? ମୁଁ ଏ ଘରର କେହି ନୁହେଁ। ଏ ଘରର ଲୋକ ହେଉଛି ରାଗିଣୀ। ତାଙ୍କ ପାଇଁ ମୋତେ ମୋ ରୁମ୍ ଯେମିତି ହେଲେ ଛାଡ଼ିବାକୁ ପଡ଼ିବ। ମୁଁ ତ ଏ ଘର ପାଇଁ ଗୋଟେ ବୋଝ। ଘରର ଯୋଉ କୋଣରେ ମୋତେ ପକେଇଦେଲେ ବି ଚଳିବ।
ଆପଣ କୁଆଡ଼େ ଯିବା ଦରକାର ନାହିଁ, ମୁଁ ଚଟାଣ ଉପରେ ଶୋଇପଡ଼ିବି।
ଦରକାର ନାହିଁ। ତମ ସାଙ୍ଗରେ ଏ ରୁମ୍ରେ ରହିବା ଅପେକ୍ଷା ବାହାରେ ରହିବା 100 ଗୁଣରେ ଭଲ। କାହିଁକିନା ତମ ମୁହଁ ଚାହିଁଲେ ମୋର ବହୁତ କିଛି କଥା ମନେ ପଡ଼ିଯିବ, ଆଉ ଯୋଉଟା ମୁଁ ଆଦୌ ମନ ପକେଇବା ପାଇଁ ଚାହେଁନି। ତା ଛଡ଼ା ତମ ମୁହଁକୁ ଅନେଇକି ଶୋଇଲେ ମୋତେ ନିଦରେ ବି ଶାନ୍ତି ମିଳିବନି।
ଆରେ ଆରେ, ସେଠି ରଖନି। ଆରେ ନା ନା, ସେଠି ବି ରଖିପାରିବନି। ଆରେ ଆରେ, ସେଠି ରଖିଲେ କେମିତି ହବ? ସେଠି ବି ରଖନି। କୋଉଠି ରଖିବା କଥା ତମେ ନିଜେ ନେଇକି ରଖିଦିଅ। ନିଅ। ଆରେ ଆରେ ଆରେ, ସନ୍ଧ୍ୟା କ'ଣ କରୁଥିବେ କେଜାଣି। Mamma, please look after Sandhya, please. ଆରେ, ଏଇଟା ଓଦା କେମିତି ହେଲା?
ଓ ସରି ରାଗିଣୀ, ମୁଁ ପାଣି ପିଉଥିଲି, ଢାଳି ଯାଇଛି।
ନିଜ ଉପରେ କାବୁ ରଖ ପ୍ରତ୍ୟୁଷ। ତୁ କ'ଣ ପାଗଳ ହେଇଗଲୁଣି? ସେଇଟା ଗୋଟେ ଶାଢ଼ୀ, ନର୍ମାଲ ଶାଢ଼ୀ, ସନ୍ଧ୍ୟା ନୁହଁ।
ସାଇତିକି ରଖିବା ଦରକାର। ଶାଢ଼ୀଟା ଭଲରେ ଫୋଲ୍ଡ କରିକି କବୋର୍ଡ ଭିତରେ ରଖିବାର ଥିଲା।
ଯଶୋଦା, କବାଟଟା ବନ୍ଦ କର, ମୋତେ ବିରକ୍ତ ଲାଗୁଛି। ମୁଁ ତମକୁ କ'ଣ କହିଲି ଯଶୋଦା?
ହଉ ଥାଉ, ବନ୍ଦ କରନା। ମତେ ତୋ ପାଖରେ ରହିବାକୁ ଦେ। ମୁଁ ସେ ଘରେ ଏକା ରହିପାରୁନି। ବାପା, ମତେ ତମଠୁ ଦୂରେଇ ଦିଅନି।
ଯଶୋଦା,
ତମେ କହିଥିଲ ଯେ ସନ୍ଧ୍ୟାକୁ ରାଗିଣୀଠୁ ଦୂରେଇକି ରଖିବାକୁ, ହେଲେ ଆମଠୁ କ'ଣ ପାଇଁ ଅଲଗା ରଖୁଛ?
ଲାଇଟ୍ ବନ୍ଦ କର, ମୋତେ ଭଲ ଲାଗୁନି।
ସେ ବାହାରେ ଅଛି, ବିଚାରୀ ଶୋଇପାରୁନି।
ତା ପାଇଁ ଏମିତି କେତେ ରାତି ଆମେ ଅନିଦ୍ରା ହେଇଛେ ମନେ ପକେଇ କହିପାରିବ? ସେ ଯେତେବେଳେ ଛୋଟ ଥିଲା ସେତେବେଳେ ତାର ଟିକେ ଟିକେ ଅସୁବିଧା ପାଇଁ ବି ଆମେ ବହୁତ ରାତି ଶୋଇନେ। ବାପା ମା ଯେତେବେଳେ ମୁହଁ ବୁଲେଇ ନିଅନ୍ତି ସେତେବେଳେ କେମିତି ଲାଗେ ସେଟା ତାକୁ ଅନୁଭବ କରିବା ପାଇଁ ଦିଅ। ଗୋଟେ ରାତି ଅନିଦ୍ରାରୁ କ'ଣ ହେଇଯିବ?
ଲାଇଟ୍ ଅଫ୍ କରିଦିଅ।
ଅଳ୍ପ ଦିନରେ ରଘୁର ରାଗ ତରଳି ଯିବ, ଆଉ ତା ଭିତରେ ତା ରାଗ ବଢ଼ିଲା ଭଳିଆ ଏମିତି କୌଣସି କାମ କରିବୁନି।
Thank you, thank you so much Charu. Please ତମେ ମୋତେ ସରି କୁହନି। ଆକ୍ଚୁଆଲି ତମେ ମୋତେ ହେଲ୍ପ କଲ। ତମେ ତ ଦେଖୁଛ ଏଇଠିକାର ୱେଦର କେତେ ଗରମ, ବହୁତ ଗରମ ଲାଗୁଛି, ଆଉ ଏ ରୁମ୍ରେ ଏସି ବି ନାହିଁ। ବେଡ୍ ଉପରେ ପାଣି ପକେଇକି ଶୋଇଲେ ତାର ମଜା ହିଁ ଅଲଗା। ମୁଁ ଆଉ ସନ୍ଧ୍ୟା ସବୁଦିନ ଏମିତି ବେଡ୍ ଉପରେ ପାଣି ପକେଇକି ଆମେ ଶୋଉ, ଆଉ ତାପରେ ଆମକୁ ବହୁତ ବଢ଼ିଆ ନିଦ ବି ହେଇଯାଏ। ଆକ୍ଚୁଆଲି ନା, ମୁଁ ଏଇ କଥା ତମକୁ କହିବି ବୋଲି ଭାବୁଥିଲି, ହେଲେ ମୁଁ କହିବା ଆଗରୁ ହିଁ ତମେ ସେ କାମଟା କରିଦେଲ। ଏବେ ମୁଁ ପୁରା ରିଲାକ୍ସଡ, ଆରାମସେ ଶୋଇବି। Thank you.
ଆରେ ଇଏ କ'ଣ? ଇଏ ତ ପୁରା ଆରାମରେ ଶୋଇଗଲାଣି। ସତରେ କ'ଣ ଏତେ ଆରାମ ଲାଗେ?
Good night.
ଆରେ ମତେ ବେଡ୍ ଚେଞ୍ଜ କରିବାରେ ହେଲ୍ପ କର। ଏତେ ଘଟଣା ଘଟିଲା ପରେ ବି ୟାର ଏତେ ଦିମାଗ, ୟାର ଅହଙ୍କାର ଭାଙ୍ଗୁନି କାହିଁକି କେଜାଣି? ନା, ଏବେ ତାକୁ ଇଗ୍ନୋର କରି ମତେ ରିଲାକ୍ସ ରହିବାକୁ ପଡ଼ିବ। ଯାଉଛି ଦେଖେ କୋଉଠି ଟିକେ ଶୁଖିଲା ଜାଗା ପାଇବି। ମେଡ଼ିସିନ ମିଳିଗଲା। ତୋ ପାଇଁ ମୁଁ ଆଜି ରାତିଟା ସାରା ଶୋଇପାରିବିନି ଯେତେବେଳେ, କାଲି ସକାଳେ ଶାନ୍ତିରେ ଶୋଇବାର ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ। ମୁଁ ତ ଆରାମରେ ଶୋଇବି, ଆଉ ତୁ ଛଟପଟ ହବୁ।
ତୁ ଉଠିଗଲୁ? ହଉ, ଉଠି ପଡ଼, ବହୁତ ଡେରି ହେଇଗଲାଣି।
ବୋଉ, ମୁଁ ଜାଣିଛି ତୁ ଉପରେ ଯେତେ ରାଗିଲେ ବି ରାଗିଣୀକୁ ଆଉ ମତେ ତୁ ଭିତରେ କ୍ଷମା କରିସାରିଛୁ।
ମୁଁ ତୋତେ କ୍ଷମା କରିଦେଲି ବୋଲି ତତେ କିଏ କହିଲା?
ଏସବୁ କେବଳ ମୋ ବୋଉ ହିଁ କରିପାରେ।
ତୁ ଭୁଲ ଧାରଣାରେ ଅଛୁ ସନ୍ଧ୍ୟା। ଭୁଲ କଥାରେ ତୋ ବୋଉ କେବେ ବି ତୋ ସାଙ୍ଗରେ ନାହିଁ, କେବେ ବି ନୁହେଁ। ତମେ ଦି ଜଣ ବହୁତ ବଡ଼ ଭୁଲ କରିଛ। ତମେ ଦି ଜଣ ତାଙ୍କୁ ବହୁତ କଷ୍ଟ ଦେଇଛ। ହେଲେ ଏବେ ମୋ ଅନ୍ତରରୁ ତାଙ୍କ ସାଙ୍ଗରେ ଅଛି। ହେଲେ ସିଏ ତାଙ୍କ ଭାବନାକୁ କାବୁରେ ରଖିପାରିଲେନି।
ମାନେ?
ସିଏ ତତେ ସବୁଠୁ ଅଧିକ ଭଲ ପାଆନ୍ତି, ତୋର ସେଇଟା ବୁଝିବା ଦରକାର। ତୁ ତାଙ୍କ ମନରେ ବହୁତ କଷ୍ଟ ଦେଇଛୁ ସନ୍ଧ୍ୟା, ଆଉ କଷ୍ଟ ଦେଇନା। ହଉ ଥାଉ, କାନ୍ଦ ବନ୍ଦ କର। ତୋ ବାପା ଉଠିବା ଆଗରୁ ରୋଷେଇ ଘରକୁ ଯା, ତାଙ୍କ ପାଇଁ ଚାହା ବନା। ତାଙ୍କ ପାଖକୁ ନେଇକି ଯାଇ ତାଙ୍କୁ କ୍ଷମା ମାଗିଦେ, ଦେଖିବୁ ସିଏ ତତେ କ୍ଷମା କରିଦେବେ। ହେଲେ ଗୋଟେ କଥା ମନେ ରଖ ସନ୍ଧ୍ୟା, ଏଇଟା ମୁଁ ତୋ ପାଇଁ କରୁନି, ତାଙ୍କ ପାଇଁ କରୁଛି। ତାଙ୍କ ମନକୁ ବହୁତ କଷ୍ଟ ହେଇଛି, ତୁ ଟିକେ ତାଙ୍କୁ ହସେଇବା ପାଇଁ ଚେଷ୍ଟା କରିବୁ।
ବୋଉ, ମୁଁ ଆଜି ଗୋଟେ କଥା ନିଶ୍ଚିତ ହେଇଗଲି।
ମାନେ?
ମାନେ ମତେ କି ଆଉ କାହାକୁ ନୁହଁ, ତୁ ସବୁଠାରୁ ବେଶୀ ବାପାଙ୍କୁ ଭଲ ପାଉଛୁ।
ବଦମାସ କୋଠିକାର।
ଏଇଟା PWD ଅଫିସରେ ଜମା କରିଦେବୁ। ଆଜି ଯେମିତି ବି ହେଲେ କାମ ହେବା ଦରକାର। ବର୍ଷା ଦିନ ଆସିଲାଣି, ଜଳବନ୍ଦୀ ଅଞ୍ଚଳ ଗୁଡ଼ାକରେ ସବୁ ପାଣି ପାସ୍ ପାଇଁ କାମ ହେଇଛି, ନାଳି ଗୁଡ଼ାକ କି ନାହିଁ ସେଗୁଡ଼ା ସବୁ ଚେକ୍ କରିବୁ। ଆଉ ଯଦି କୌଣସି ଜାଗାରେ କାମ ହେଇନଥିବ ତାହେଲେ ସେ କାମ କେମିତି ହେବ ସେ ବନ୍ଦୋବସ୍ତ ବି କରିବୁ।
ଭାଇ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ। ତମେ ଯାଇଥିଲେ କଥା ଟିକେ ଦମ୍ ଆସିଥାନ୍ତା। ସେମାନେ କ'ଣ ମୋ କଥା ଶୁଣିବେ?
କାହିଁ ଛୋଟ? ତୁ କ'ଣ ଛୋଟ ପିଲା? ତୁ ଆଉ ଛୋଟ ପିଲା ହେଇନାହୁଁ। ତେଣୁ ଏସବୁ କାମର ଦାୟିତ୍ୱ ନେବା ଆରମ୍ଭ କର। କାହିଁକିନା ଆଗକୁ ମୁଁ ରହିବି କି ନାହିଁ ମୁଁ ଜାଣିନି। ଯଦି କେବେ ନ ରହିଲି ତାହେଲେ ତତେ ଏସବୁ କାମ ତ ବୁଝିବାକୁ ପଡ଼ିବ ନା।
ବାପା।
ଆଉ ସେମିତି କେବେ କହିବନି।
କାନ୍ଦ ବନ୍ଦ କର ସନ୍ଧ୍ୟା।
ନିଜେ କନ୍ଦେଇଲା ଭଳିଆ କଥା କହିବେ, ତାପରେ କହିବେ କାନ୍ଦ ବନ୍ଦ।
ସରି ବାପା, ମୁଁ ସବୁବେଳେ ତମ ମନରେ କଷ୍ଟ ଦଉଛି, ସବୁବେଳେ ଏମିତି ସରି କହୁଛି, ହେଲେ ପୁଣି ଥରେ ସେମିତି ଭୁଲ କରୁଛି। ବାପା, ମୁଁ ଏମିତି ଭୁଲ କରିବାକୁ କେବେ ଚାହେଁନି ବାପା, ମୋ ଦ୍ୱାରା ସେମିତି ଭୁଲ ହେଇଯାଉଛି। ବିଶ୍ୱାସ କର ବାପା, ମୁଁ ସବୁବେଳେ ତମ ପରି ଠିକ ନିଷ୍ପତ୍ତି ନେବାକୁ ଚାହେଁ। ଯାହା କରିବି ସବୁବେଳେ ଠିକ କରିବି। ମୁଁ ମୋର ପ୍ରତି ଭୁଲରୁ ଶିଖୁଛି ବାପା। ମୁଁ କଲେଜ ଯିବା ପ୍ରଥମ ଦିନ ତମେ ମୋତେ ଯାହା ବି କହିଥିଲ ଏକଦମ ଠିକ କହିଥିଲ ବାପା। ଏସବୁର ଅଭିଜ୍ଞତା ମୋତେ ଧୀରେ ଧୀରେ ଶକ୍ତ କରୁଛି। ମୁଁ କଥା ଦଉଛି, ଦିନେ ଦିନେ ତମର ଆଉ ଏ ପରିବାର ନାଁ ଉଜ୍ଜଳ କରିବି।
ନା ପରେ ଉଜ୍ଜଳ କରିବ, ଏବେ ତ ବଦନାମ ହେଇସାରିଲାଣି ନା।
ଚାରୁ, କ'ଣ ପାଇଁ ବାଜେ କଥା ଗୁଡ଼ା କହୁଛୁ?
ମୁଁ କ'ଣ କହିଲି ମଉସା, ଆପଣ ନିଜେ ଦେଖୁନାହାନ୍ତି ସନ୍ଧ୍ୟାଙ୍କର ଭିଡ଼ିଓ କେମିତି ଭାଇରାଲ ହେଇଛି, ଲକ୍ଷ ଲକ୍ଷ ଲୋକ ଦେଖି ସାରିଲେଣି।
କାଇଁ ଦେଖି ଦେଖି, ଛି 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 ଛି, କେତେ ବାଜେ ବାଜେ କଥା ଲେଖିଛନ୍ତି ଏ ଲୋକ ଗୁଡାକ ସନ୍ଧ୍ୟାଙ୍କ ନାଁରେ। ଏସବୁ ଜମା ପାଟିରେ ଧରି ହବନି। ଆଉ କିଛି ଲୋକ ପ୍ରଶଂସା ଲେଖିଛନ୍ତି, ହେଲେ ସେ ପ୍ରଶଂସା ଗୁଡାକ କାନରେ ଶୁଣି ହବନି।
ପଦ୍ମଜା, ବନ୍ଦ କର ଏସବୁ।
ଆଚ୍ଛା, ମୁଁ କହିବା ବନ୍ଦ କରିଦେଲେ ଲୋକ ଦେଖିବା ବନ୍ଦ କରିଦେବେ ନା ଲେଖିବା ବନ୍ଦ କରିଦେବେ? ଛି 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 ଛି। କାଲି ଯେତେବେଳେ ସନ୍ଧ୍ୟା ବାହାରକୁ ବାହାରିବେ, କେଜାଣି ଲୋକମାନେ ତାଙ୍କୁ କୋଉ ନଜରରେ ଦେଖିବେ।
ବୁଝିଲ ମାଇଁ, ଯାହାର ମନ ଯେମିତିକା ନା ସେ ସେମିତି କଥା ହିଁ ଭାବିବ। କିନ୍ତୁ ଆମେ ଜାଣିଛୁ ଆମ ସନ୍ଧ୍ୟାଟା କ'ଣ।
ଶୁଣ ସଙ୍ଗୀତ, ଏଇ ଯୋଉ କଥା ଗୁଡାକ କହୁନ କି, ଯାଇକି ଦାଣ୍ଡରେ କହିବ ଯେ ସନ୍ଧ୍ୟାଙ୍କର କିଛି ଦୋଷ ନାହିଁ। ନହେଲେ ତାଙ୍କ ପଛେ ପଛେ ଯାଇକି ଗୋଟେ ବୋର୍ଡରେ ଲେଖିକି କହିବ ଆମ ସନ୍ଧ୍ୟା ବହୁତ ଭଲ, ସେମାନେ ବିଶ୍ୱାସ କରିଯିବେ। ହେଲା, ଷ୍ଟୁଡିଓରେ ସନ୍ଧ୍ୟାଙ୍କର ଯୋଉ ଜର୍ସି ପିନ୍ଧା ଫଟୋ ଲାଗିଥିଲା, ଭାଇ ସେସବୁକୁ ଦେଖି କଣ କରିଥିଲେ ମନେ ଅଛି ଟି? ପଦେ କଥାରେ ଭାଇ ସନ୍ଧ୍ୟାଙ୍କର ବାହାଘର ପକ୍କା କରିଦେଇଥିଲେ। ଆଉ ଏସବୁ ତ ଏବେ ସାରା ଦୁନିଆ ଦେଖିଲେଣି। ଆପଣ ଏବେ ଏସବୁ ଦେଖି କଣ କରିବେ କେଜାଣି, ମୁଁ ତ କିଛି ଭାବି ପାରୁନି।
ଭାଇ, ଭାଇ, ଭାଇ,
ବାପା,
ଭାଇ, ଭାଇ, କବାଟ ଖୋଲ, ଭାଇ,
କବାଟ ଖୋଲ
ବାପା, କବାଟ ଖୋଲ, କବାଟ ଖୋଲ
ଭାଇ।
କବାଟ ଭାଙ୍ଗିଦିଅ।
ଭାଉଜ, ଟିକେ ଚୁପ୍ ହେଇକି ରୁହ।
ସେ ଯଦି କିଛି କରିଦେବେ ତାହେଲେ?
ଭାଉଜ, କ'ଣ ପାଇଁ ଏସବୁ କଥା କହୁଛ କହିଲ?
କବାଟ ଖୋଲ, କବାଟ ଖୋଲ, ଖୋଲ କବାଟ।
ବହୁତ ବ୍ୟସ୍ତ ହନି, ବାପାଙ୍କର କିଛି ବି ଅସୁବିଧା ହବନି। ତୁ ନିଜକୁ ସମ୍ଭାଳ।
କାହିଁକି ଏମିତି କଲୁ ସନ୍ଧ୍ୟା? କହ, ତୁ କାହିଁକି ଏମିତି କଲୁ? କଣ ପାଇଁ ଏମିତି କଲୁ? କଣ ଏମିତି ବାଧ୍ୟବାଧକତା ପଡ଼ିଗଲା ଯେ ସେ ଫ୍ୟାସନ ଶୋରେ ଯାଇକି ଭାଗ ନେଲେ? ଆମେ ସମସ୍ତେ ତତେ ଏତେ ସୁନ୍ଦର କହିଲା ପରେ ବି ତୋ ମନ ମାନିଲାନି, ଯାଇକି ବାହାର ଲୋକଙ୍କ ମୁହଁରେ ଶୁଣିବା ପାଇଁ ଚାଲିଗଲୁ।
ଭାଉଜ, ତମେ ଟିକେ ଚୁପ୍ ରହିଲ।
ମୋ ଝିଅ ଚୌଧୁରୀ ବଂଶ ନାଁରେ କଳଙ୍କ ବୋଳିଦେଲା ସାଇ, ପୁଣି ସେଥିରେ ତମେ କହୁଛ କଣ ମୁଁ ଚୁପ୍ ରହିବି? ତମେ ଦେଖିପାରୁନ ମୋ ଝିଅ ପାଇଁ ତମ ମା କେମିତି ମୁହଁ ଲୁଚେଇବାକୁ ପଡୁଛି, ଦେଖିପାରୁନ ତମେ?
ପଦ୍ମଜା, ପଦ୍ମଜା,
ଅପା,
ତୁ ଯା, ତୋ ରୁମକୁ ଯା, ମୁଁ ଏଠି ଦେଖୁଛି, ଯା।
ଆଜି ଯଦି ତୋ ବାପା କିଛି କରିଦିଅନ୍ତି ତାହେଲେ ଏଥିପାଇଁ କେବଳ ତୁ ଦାୟୀ ହବୁ, କେବଳ ତୁ ଦାୟୀ ହବୁ। କବାଟ ଖୋଲ।
ଭାଉଜ, ତମେ ହୋସରେ ନାଅ, ହୋସକୁ ଆସ। କ'ଣ କ'ଣ ସବୁ ଭାବି ଯାଉଛ, କ'ଣ କ'ଣ କହି ଯାଉଛ, ନିଜେ ଜାଣିପାରୁଛ ତ?
ପ୍ରତ୍ୟୁଷ,
ସୋସିଆଲ ମିଡ଼ିଆରେ ସନ୍ଧ୍ୟାଙ୍କ ନାଁରେ ଲୋକମାନେ ଏତେ ଖରାପ କମେଣ୍ଟ ଦେଉଛନ୍ତି।
ଆରେ ବାବୁ, ତମେ ଏଇ ଯେଉଁ ସବୁ କମେଣ୍ଟ କରୁଛ ଏସବୁ ମୋ ଫୋନ୍ରୁ ହେଉଛି, ବୁଝିପାରୁଛ ଟି? ଏସବୁ ଯଦି ମୋ ସ୍ତ୍ରୀ ଜାଣିବ ନା, ସିଧାସଳଖ ମୋ ବ୍ୟାଣ୍ଡ ବଜେଇଦେବ।
ଏସବୁ ବ୍ୟାଡ୍ କମେଣ୍ଟ ଦେଖି ତମେ ଚୁପ୍ କେମିତି ରହିପାରୁଛ? ତମେ ବହୁତ ଭଲ ଭାବେ ଜାଣିଛ ସେ ଗୋଟେ ଅତି ସରଳ ଝିଅ।
ମହାଶୟ, ଆଜିର ଏ ସମାଜରେ ଜାୟା, ଜନନୀ ଆଉ ଭଗିନୀ ଏଇ ତିନି ଜଣଙ୍କୁ ଛାଡ଼ିଦେଲେ ଯଦି କୌଣସି ପୁରୁଷ କୌଣସି ନାରୀ ବା କୌଣସି ଝିଅ ପାଇଁ ମୁହଁ ଖୋଲେ ନା, ତାହେଲେ ଏ ସମାଜ କ'ଣ କହେ ଜାଣିଛନ୍ତି? ଚାନ୍ସରେ ଡ୍ୟାନ୍ସ କରୁଛି। ଅନ୍ୟମାନଙ୍କ କଥା ପରେ, ଆଗ ସନ୍ଧ୍ୟାର ପରିବାର ଲୋକେ ଅବଜେକ୍ସନ୍ କରିବେ। ଏ ଭାଇ ପ୍ଲିଜ୍, ଏସବୁ କରି ମୋତେ ଅସୁବିଧାରେ ପକାନି।
ସନ୍ଧ୍ୟା ଭଲରେ ଥାନ୍ତୁ।
ତୁ ମରିଯା ସନ୍ଧ୍ୟା, ତୋ ପାଇଁ ସବୁବେଳେ ଘରେ ଅଶାନ୍ତି ହଉଛି। ତୁ ମରିଗଲେ ଘରେ ଶାନ୍ତି ପଡ଼ିଯିବ। ତୁ ମରିଯା, ତୁ ମରିଯା, ତୁ ମରିଯା ସନ୍ଧ୍ୟା, ମରିଯା, ମରିଯା ସନ୍ଧ୍ୟା, ତୁ ମରିଯା।
ବଢ଼ିଆ ମଜା ଆସିଗଲା। ହଁ, thank you, thank you, thank you so much my friend. ତମକୁ ଭିଡ଼ିଓ ପଠଉ ପଠଉ ତମେ ତାକୁ ଏମିତି ଭାଇରାଲ କରିଦେଲ ଯେ ତମକୁ ମାନିବାକୁ ପଡ଼ିବ, ମାନିଗଲି।
ସନ୍ଧ୍ୟା, ଉଠ, ମୁଁ ତମ ପାଇଁ ଖାଇବା ଆଣିଛି। ନିଅ, ଖାଇଦିଅ।
ରାଗିଣୀ କ'ଣ କରୁଛନ୍ତି?
ସିଏ ସେଠି ଆରାମରେ ଶୋଇଛନ୍ତି ଆଉ ତମେ ଏଇଠି କାନ୍ଦୁଛ। ତମେ ତ ଆଜି ଖୁସି ହେବା କଥା। ଆଉ ମୁଁ କ'ଣ ଶୁଣିଲି ତମେ କଲେଜ କୁଇନ୍ ହେଇଛ ବୋଲି। ୱାଓ, ମୋର ତ କେବେଠୁ ଆଶା ଥିଲା ମୁଁ ଗୋଟେ ମଡେଲ ହେବି ବୋଲି। ଅନ୍ୟ କାହା କଥା ତ କହିପାରିବିନି, ମୋତେ କିନ୍ତୁ ତମେ ବହୁତ ଇମ୍ପ୍ରେସ୍ କରିଛ। ହେଲେ ମୁଁ ତମର ଫଟୋ କି ଭିଡ଼ିଓ କିଛି ବି ଦେଖିନି, ମୋତେ ଟିକେ ଦେଖେଇ ପାରିବ?
ମୁଁ କେମିତି ଦେଖେଇବି? ଭିଡ଼ିଓ ସବୁ ରାଗିଣୀଙ୍କ ଫୋନରେ ଥାଇପାରେ। ଅନ୍ତରା ସବୁ ଭିଡ଼ିଓ ତାଙ୍କୁ ପଠେଇଥିବ।
ନିଅ, ମୁଁ ରାଗିଣୀଙ୍କ ଫୋନ୍ ନେଇ ଆସିଛି। ସରି, ମୋତେ ଭୁଲ ବୁଝିବନି, ମୁଁ କିନ୍ତୁ ତମ ବିନା ପରମିସନରେ ଫୋନ୍ ଖୋଲିନି।
ହଉ ଠିକ୍ ଅଛି, ରାଗିଣୀ ଏକଥା ନ ଜାଣିବା ଦରକାର, କାହିଁକି ନା ଆକ୍ଚୁଆଲି ତାଙ୍କର ତମ ଉପରେ ବିଶ୍ୱାସ ଟିକେ ନାହିଁ ତ।
ମୁଁ ଜାଣିଛି। ସେଇଠି ଆଉ କ'ଣ କ'ଣ ହେଲା ମୋତେ ଟିକେ କୁହ ନା। ଯାହା କୁହ, ପ୍ରକୃତରେ ତମେ ଟ୍ୟାଲେଣ୍ଟେଡ୍। ଆରେ ଅନ୍ତରାର ଭିଡ଼ିଓକୁ ଏମିତି ଏଡିଟ୍ କଲ, ଏମିତି ଏଡିଟ୍ କଲ ଯେ ପୁରା ଭିଡ଼ିଓଟାକୁ ନୂଆ ବନେଇଦେଲ। ଆରେ ତା ଆଙ୍ଗେଲ ବି ଚେଞ୍ଜ କରିଦେଇଛ। ସୋସିଆଲ ମିଡ଼ିଆ କିଛି ବି କରିପାରେ। ବାଁକୁ ଡାହାଣ, ଡାହାଣକୁ ବାଁ, କେତେ ସହଜରେ ହେଇଗଲା। Thank ଗଡ୍, ଏଇ ଘରେ ସୋସିଆଲ ମିଡ଼ିଆ କି ମୋବାଇଲ ନେଟୱାର୍କ ବିଷୟରେ କେହି କିଛି ଜାଣିନାହାନ୍ତି, ତେଣୁ ଯାହା କହିଲେ ବି ବିଶ୍ୱାସ କରିଯାଉଛନ୍ତି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା, କି କି ବାଜେ କମେଣ୍ଟ ଲେଖେଇଛ ତମେ। ସୋସିଆଲ ମିଡ଼ିଆରେ କିଏ କିଛି ବି ଲେଖିଦେଇପାରେ ନା, ଡରିବାର କିଛି ନାହିଁ। ହଁ, ଆରେ ସିଓର ସିଓର, ତମେ ଜମା ବ୍ୟସ୍ତ ହୁଅନି, ମୁଁ କଥା ଦଉଛି, ମୁଁ ଘରକୁ ଗଲେ ତମକୁ ଗୋଟେ ବଢ଼ିଆ ଟ୍ରିଟ୍ ଦେବି। ହଉ, ରଖୁଛି, ବାଏ। ବଢ଼ିଆ ହେଇଛି।
ଭାଉଜ, ଭାଉଜ, ତମେ ଏଠୁ ଗଲ, ମୁଁ ଭାଇଙ୍କ ସହିତ କଥା ହେଇକି ଭାଇଙ୍କୁ ବାହାରକୁ ଆଣିବି। ମତେ ଭରସା କର, ଯାଅ ତମେ ଏଠୁ ଗଲ।
ସାଇ, ମୋ ପରିବାର ଉପରେ କାହାର ନଜର ଲାଗିଗଲା? କବାଟ ଖୋଲିଲେ।
ଅପା, ତମର ଆଉ ପରିବାରର ଖୁସି ଉପରେ କାହାର ଅଶୁଭ ଦୃଷ୍ଟି ପଡ଼ିଲା ସେ କଥା ତମେ ଜାଣିଛ। ତାକୁ ଏ ଘରୁ ବିଦା କରିଦିଅ, ଦେଖିବ ସବୁ ଠିକ୍ ହେଇଯିବ। ତମର ଭଲ ହବ ଆଉ ତାର ବି ଭଲ ହବ।
ପଦ୍ମଜା, ଏଇ ସମୟରେ ଏମିତି କଥା ତମେ କେମିତି କହିପାରୁଛ?
ତମେ ଟିକେ ଭାବ ଆଉ ଭଲ କି ଭାବିକି କୁହ, ମୁଁ କ'ଣ ଭୁଲ କଥା କହିଲି? ଚଢ଼େଇକୁ ପଞ୍ଜୁରୀ ଭିତରେ ବନ୍ଦ କରିକି ରଖିଲେ ସେ ଡେଣା ଫଟଫଟ କରିବା କଥା ହିଁ କରିବ। ନିଜେ ତ କରିବ ଆଉ ଅନ୍ୟକୁ ବି ଶିଖେଇବ। ଏଥିରେ ତାର କିଛି ଭୁଲ ନାହିଁ କି ସନ୍ଧ୍ୟାଙ୍କର ବି କିଛି ଭୁଲ ନାହିଁ।
ସନ୍ଧ୍ୟା କାହିଁ?
ତମେ ଏବେ ଯାଇକି ସମସ୍ତଙ୍କ ସାମ୍ନାରେ କହିବ ଏସବୁ ତମେ କରେଇଛ। ଚାଲ।
କହୁଛି ପରା, ଛାଡ଼।
ଚାଲ କହିବେ।
ଛାଡ଼।
ଚାଲ।
ଏଇ ଫଟୋଟା ଦେଖୁଛ? ଯଦି ମୋ ସାଙ୍ଗରେ ପଙ୍ଗା ନବ ତାହେଲେ ଏଇଟା ବି ଭାଇରାଲ ହେଇଯିବ। ତାପରେ ତମେ ତମ ସଂସ୍କାରୀ ପରିବାରକୁ ବୁଝଉଥିବ। ଯେତେବେଳେ ସମସ୍ତେ ପଚାରିବେ, ସଙ୍ଗୀତ ତୁ ଚାରୁ ସାଙ୍ଗେ ଏମିତି ଚିପକିକି କାହିଁ ଫଟୋ ଉଠଉଛୁ, ସେତେବେଳେ ତାଙ୍କୁ କ'ଣ ଉତ୍ତର ଦବ ଏବେଠୁ ଭାବ। ଆଉ ତାପରେ କଟା ଘାରେ ଚୂନ ଦେବା ପାଇଁ ସୋସିଆଲ ମିଡ଼ିଆ ତ ଅଛି ନା। ତମେ ତ ଲାଇଭ୍ ଏକ୍ଜାମ୍ପଲ୍ ଦେଖେଇଲ ସୋସିଆଲ ମିଡ଼ିଆ କ'ଣ କରିପାରେ। ତେଣୁ ମୋଠୁ ଦୂରେଇକି ରୁହ। ମୁଁ ଆଉ ସେ ପୁରୁଣା ଚାରୁ ହେଇକି ନାହିଁ, ଏଇ ଚାରୁ ଜେସାକୁ ତେସା କରିବା ଶିଖିଛି। ମୁଁ ରାଣ ଖାଉଛି, ୟା ପରେ ତମର ଆଉ ରାଗିଣୀର ସମ୍ପର୍କକୁ ଜାଳି ପୋଡ଼ି ପାଉଁଶ କରିବା ପାଇଁ ମୁଁ ଏନି ଲେଭେଲ ଆଉ ଏନି ଏକ୍ସଟେଣ୍ଟକୁ ଯାଇପାରେ।
ଆଉ ଏମିତିକାର ଭୁଲ କେବେ ବି କରିବୁନି।
ବାପା।
ସକାଳେ କଲେଜ କେତେବେଳେ ଖୋଲୁଛି? ତୋର ଡେରି ହେଇନି ତ? କ୍ଲାସ୍ ବୋଧେ ଆରମ୍ଭ ହେଇଯାଇଥିବ।
ଭାଉଜ, ଦେଖିଲ ତ, ଭାଇ ସନ୍ଧ୍ୟାକୁ କ୍ଷମା କରିଦେଲେ। ତମେ ଖାଲିଟାରେ ବ୍ୟସ୍ତ ହେଉଥିଲ।
ଯିବି ବାପା, ସମୟ ତ ହେଇଗଲାଣି, ମୁଁ ଯାଉଛି, ଶୀଘ୍ର ରେଡ଼ି ହେଇଯିବି।
କିଛି ଦରକାର ନାହିଁ। ମୁଁ ଆଜି ତୋ କଲେଜ ପ୍ରିନ୍ସିପାଲଙ୍କ ସହିତ ଦେଖା ହେବି। ତୋର କଲେଜ ଯିବା ଦରକାର ନାହିଁ।